ସମସ୍ତଙ୍କୁ ନମସ୍କାର ପିଲାମାନେ। ଆମେ ଜ୍ୟାମିତିରେ ସାଦୃଶ ବିଷୟଟା ଦେଖିବା, ତାର ଅନୁଶୀଳନୀ 1A କରିବା। ଅନୁଶୀଳନୀ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଦିଅ, ଯାହାଦ୍ୱାରା କି ଅନୁଶୀଳନୀରେ ସାହାଯ୍ୟ ହେବ। ଯେଉଁଗୁଡ଼ା ସବୁ ବହିରେ ଦେଇଛି ଦେଖ। ଏଠି କ'ଣ କହିଛି ଯେ ଯଦି ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟ ସହ ସମାନ। ଆ ମାନେ କ'ଣ? ଯଦି ଦୁଇଟି ତ୍ରିଭୁଜ ଅଛି, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ। କ'ଣ ସମାନ? ଉଚ୍ଚତା। ଯଦି ଉଚ୍ଚତା ସମାନ ହେଲା, ଆମେ କ'ଣ ଜାଣିଛୁ? ତାର କ୍ଷେତ୍ରଫଳ ଦୁଇଟା କେମିତି ବାହାରିବ? ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ଆର ବି କ'ଣ ହେବ? ହାଫ୍ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା ଦୁଇଟା ଯାକର ସମାନ ଅଛି, ତ ଦୁଇଟା ଯାକ କଟିଯିବ, ବଳିଲା କ'ଣ? ଭୂମି ବାଇ ଭୂମି। ଆ ମାନେ କ'ଣ? ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲା, ତାହେଲେ ସେ ଦୁଇଟାର କ୍ଷେତ୍ରଫଳର ଅନୁପାତ ତାର ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ। ବୁଝିପାରୁଛ ପିଲାମାନେ? ଆ ପରେ ଦେଖିବା ସେଇଭଳିଆ ପ୍ରଶ୍ନ, ଇଏ ସେଇଭଳିଆ ଏ ଥିଓରିଟା ଦେଖ। ଏଇଟା ବି କହିଛି ଯେ ଯଦି ଦୁଇଟି ତ୍ରିଭୁଜ ଦେଇଛି, ତାର ଭୂମି ସମାନ, ଇଏ ବି ବି, ଇଏ ବି ବି, ଯଦି ଦୁଇଟାର ଭୂମି ସମାନ ହେଲା, ତାହେଲେ ତାର କ୍ଷେତ୍ରଫଳର ଅନୁପାତ କେତେ ହେବ? ଭୂମି ସମାନ ମାନେ ଉଚ୍ଚ ଭୂମି ଆଉ ଭୂମି କଟିଯିବ, କ'ଣ ବଳିଲା? କେବଳ ଉଚ୍ଚତା ଅନୁପାତ ଉଚ୍ଚତା। ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ, ତାହେଲେ ସେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାର ତ୍ରିଭୁଜର ଅନୁରୂପ ଉଚ୍ଚତା ଦ୍ୱୟ ସହ ର ଅନୁପାତ ସହ ସମାନ। ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ହେଲା, ତାହେଲେ ତାର କ୍ଷେତ୍ରଫଳର ଅନୁପାତଟା ତାର ଉଚ୍ଚତାର ଅନୁପାତ ସହ ସମାନ ହେବ। ତାପରେ ଦେଖିବା 3 ନମ୍ବରଟା, ଥେଲିସ୍ ଉପପାଦ୍ୟ, ଯେଉଁଟାକି ଥେଲ୍ସ ଥିଓରମ୍, ଯେଉଁଟାକି ବହୁତ ସାହାଯ୍ୟ କରିବ ତୁମକୁ ପ୍ରଶ୍ନ ଉତ୍ତର କରିବାରେ। କ'ଣ ସେଟା କହିଛି? ଯଦି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇଟି ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଆ ମାନେ କ'ଣ? ଯଦି ଏ ବି ସି ଗୋଟେ ତ୍ରିଭୁଜ ହେଲା ଆଉ ଏଲ୍ ବୋଲି ଗୋଟେ ସରଳ ରେଖା ଏ ବି ବାହୁକୁ ଏକ୍ସ ବିନ୍ଦୁରେ ଛେଦ କଲା ଆଉ ଏ ସି ବାହୁକୁ ୱାଇ ବିନ୍ଦୁରେ ଛେଦ କଲା, ଆଉ ଯଦି ଇଏ ସରଳ ରେଖାଟା ଏ ବି ସି ମାନେ ଗୋଟେ ବାହୁ ସହ ଯଦି ଏ ସରଳ ରେଖା ସମାନ୍ତର ହେଲା, ତାହେଲେ ସିଏ ଯେଉଁ ଡିଭାଇଡ଼ କରିଥିବା ଅନୁପାତ ବାହୁର ଅନୁପାତ ସହ ସମାନ। ମାନେ ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ, ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ବୁଝିପାରୁଛ? ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ଇଏ ବି ସେଇଭଳିଆ, ଯଦି ଗୋଟେ ସରଳ ରେଖା ବିଭାଜନ କରିଥିବା ବିନ୍ଦୁ ଦୁଇଟି ଯେଉଁ ଯେଉଁ ବାହୁ ତିଆରି କରିବ, ଯଦି ସେ ବାହୁ ଦୁଇଟା ସମାନୁପାତି ହେଲା, ତାହେଲେ ଇଏ ବାହୁଟା ଆ ସାଙ୍ଗରେ ସମାନ୍ତର। ଏ ସେଇ ତାର ବିପରୀତ ଥେଲିସ୍ ଉପପାଦ୍ୟର। ତାପରେ ଟ୍ରାନ୍ସଭର୍ସାଲ ମାନେ ଛେଦକ। ଦେଖ, ଯଦି ତିନୋଟି ବାହୁ କ'ଣ ହେବ? ଯଦି ତିନୋଟି ବାହୁ L1, L2, L3 ପରସ୍ପର ସମାନ୍ତର, ତାହେଲେ ଏଇ ଯେଉଁ ଦୁଇଟା ଛେଦକ ଥିବ, ସେ ଦୁଇଟା ଛେଦକ କ'ଣ ହେବ? ଇଏ ତିନୋଟି ବାହୁକୁ କ'ଣ କରିବ? ସମାନ ଅନୁପାତରେ ବିଭାଜନ କରିବ। ମାନେ ଯଦି L1, L2 ଆଉ L3 ତିନିଟା ଯାକ ସରଳ ରେଖା ଆଉ ତିନିଟା ଯାକ ସମାନ୍ତର, ତାହେଲେ ଏ ଯେଉଁ ଛେଦକ ଦୁଇଟା ଟି ୱାନ୍ ଆଉ ଟି ଟୁ ଆସିବ, ସିଏ ଯେଉଁ ଯେଉଁ ବାହୁ ତିଆରି କରିବ ସେଗୁଡ଼ାକ ସମାନୁପାତି ହେବ। ମାନେ କ'ଣ ହେଲା ଏଇଟା? ମାନେ ଏ ବି ବାଇ ବି ସି ସମାନ ଡି ଇ ବାଇ ଇ ଏଫ୍, କିମ୍ବା ଏମିତି କହିପାରିବ AB by AC ସମାନ DE by EF। ତମେ ଯେମିତି କରିପାରିବ। BC by AC ସମାନ EF by DF। ବୁଝିପାରୁଛ ପିଲାମାନେ? ଏଇଆକୁ ନେଇକି ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ କହୁଛି, ଦେଖ, ଅନୁଶୀଳନୀ ଏ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, 1 ନମ୍ବର କହିଛି, କ'ଣ କହିଛି ଯେ ଯେଉଁ ଚିତ୍ର ଦେଇଛି, L1, L2, L3 ତିନିଟା ଯାକ ସମାନୁପାତୀ। ଯଦି L1, L2, L3 ସମାନୁପାତୀ ହେଲା, ସମାନୁପାତୀ ନୁହଁ, ସେ ସମାନ୍ତର, ସମାନ୍ତର ହେଲା, ତାହେଲେ T1 ଆଉ T2 ଦୁଇଟା ଛେଦକ। ଇଏ ହେଉଛି T1 ଛେଦକ, ଇଏ ହେଉଛି T2 ଛେଦକ। ହେଲେ କ'ଣ ହେବ? ଆମେ କ'ଣ ଜାଣିଛୁ? ବାହୁ ଗୁଡ଼ାକ ଯେଉଁ ତିଆରି ହେବ, ସେ ବାହୁ ଗୁଡ଼ାକ ସମାନୁପାତୀ ହେବ। ତ AB ଦେଇଦେଇଛି କେତେ? 2 ସେଣ୍ଟିମିଟର। BC ଦେଇଦେଇଛି 3 ସେଣ୍ଟିମିଟର। DE ଦେଇଦେଇଛି 3 ସେଣ୍ଟିମିଟର। EF ପଚାରିଛି, EF ପଚାରିଛି ମାନେ କେତେ ହେବ? ତ କ'ଣ କରିବ? AB by BC ସମାନ DE by EF କରିକି କରିବ। ଆସ ଦେଖିବା, ଆରମ୍ଭ କରିବା। ଏଇଭଳିଆ ଦେଇଦେଇଛି, AB ଦେଇଦେଇଛି, BC ଦେଇଦେଇଛି, DE ବି ଦେଇଦେଇଛି। ଆମକୁ EF ବାହାର କରିବାର ଅଛି। କ'ଣ କରିବ ଆସ ଦେଖିବା, କେମିତି ଲେଖିବ ତାକୁ। ଯଦି L1, L2, L3 ତିନିଟା ଯାକ କ'ଣ ସମାନ୍ତର ହେଲା, ତାହେଲେ ଆମେ ଜାଣିଛୁ ଥେଲ୍ସ ଥିଓରମ୍, ଥେଲିସ୍ ଉପପାଦ୍ୟ ଅନୁସାରେ AB by BC ସମାନ କ'ଣ ହେବ? DE by EF। ବୁଝିପାରୁଛ ପିଲାମାନେ? AB କେତେ ଦେଇଦେଇଛି? 2 ଦେଇଦେଇଛି। BC କେତେ ଦେଇଦେଇଛି? 3 ଦେଇଦେଇଛି। ହେଲେ କ'ଣ ହେବ? ସମାନ ଦେବ। DE ଦେଇଦେଇଛି, DE ଦେଇଛି। DE କେତେ ଦେଇଦେଇଛି? 3 ଦେଇଦେଇଛି। ଆଉ EF, EF କେତେ ଦେଇଦେଇଛି ଆମେ ଜାଣିନେ, ପଚାରିଛି, ସେଥିପାଇଁ ଆମେ EF ବୋଲି ଲେଖିଦେବା। ଆକୁ ଏଥିରେ ଗୁଣ, ଆକୁ ଏଥିରେ ଗୁଣ। EF ଗୁଣନ 2 ସମାନ 3 ଗୁଣନ 3। 3 ତିରି କେତେ ହେବ? 9 ହେବ। ତାହେଲେ EF, EF ସମାନ କେତେ ହେବ? EF ସମାନ କେତେ ହେବ? 9, ଏଠି 2 ଗୁଣା ହେଇଛି, ଏପଟେ ଆସିବ ହରା ହେଇଯିବ। ତ EF ହେଉଛି 9କୁ 2ରେ ହରିଲେ କେତେ ହେବ? 4.5 ସେଣ୍ଟିମିଟର। ଲେଖିବାକୁ ଭୁଲିବ ନାହିଁ, ହେଲା। ତ EF ଆମର କେତେ ବାହାରିଲା? 4.5। ତ EF କେତେ? 4.5। ବୁଝିପାରୁଛ ପିଲାମାନେ? ତ ତାକୁ ଲେଖିବ। ଆପରେ ଆସିବା, କ'ଣ ଦେଇଛି ଦେଖ। ସେଇଭଳିଆ ଡବଲ ଆଇଟା ଦେଇଛି, ସେଇଭଳିଆ ଚିତ୍ର। ଦେଖ ପିଲାମାନେ, ଡବଲ ଆଇଟା କ'ଣ ଦେଇଛି? ଚିତ୍ର ସେଇ ସମାନ ଚିତ୍ର। DE ଦେଇଦେଇଛି। DE କେତେ? 6 ସେଣ୍ଟିମିଟର। EF କେତେ? 8 ସେଣ୍ଟିମିଟର। BC କେତେ? 6 ସେଣ୍ଟିମିଟର। AC କେତେ ହେବ? ଏ ବଡ଼ଟା କେତେ ହେବ ପଚାରିଛି। କେମିତି କରିବା ଦେଖ, କେମିତି ହେବ? ଚିତ୍ର କରିଦେବ। L1 କାହା ସାଙ୍ଗରେ ସମାନ୍ତର? L2 ସାଙ୍ଗରେ। ସିଏ କାହା ସାଙ୍ଗରେ ସମାନ୍ତର? L3 ସାଙ୍ଗରେ। ଆଉ T1 ଆଉ T2 ଯଦି ଛେଦକ ହେଲା, ତାହେଲେ ମନେ ରଖ, ଆମର କ'ଣ ଏ ବଡ଼ଟା ବାହାର କରିବାର ଅଛି। ତ ବଡ଼ଟା ବାହାର କରିବା ପାଇଁ କ'ଣ କରିବା ଆମେ? କେଉଁ ଛୋଟଟା ଦେଇଛି ଦେଖ, ସେଇ ଛୋଟଟାକୁ ଆମେ ନେଇଯିବା। BC ଆଉ ଏ ବଡ଼ଟାକୁ ନେଇଯିବା। BC Bai, କିମ୍ବା ବଡ଼ଟା ଆଗ ଲେଖିଦିଅ, ଆମର ବାହାର କରିବା ସୁବିଧା ହେବ। ଆମର AC ବାହାର କରିବାର ଅଛି। ACକୁ AC by BC, AC by BC। BC କାହିଁ ନେଲେ? କାରଣ BC ଆମର ଦେଇଦେଇଛି। କାହା ସାଙ୍ଗରେ ସମାନ ହେବ? DF by EF, DF by EF। ଦେଖ, AC କିଏ ଆମେ ଜାଣିନେ, କିନ୍ତୁ DF ଜାଣିଛେ, EF ଜାଣିଛେ।
ଆଉ ବି ସିଟା ଏପଟେ ହରା ହେଇଛି, ଏପଟେ ହେଲେ କ'ଣ ହେବ? ଗୁଣା ହେବ ବି ସି। ଦେଖ କେମିତି କରିବ, ଏ ସି ବାହାର କରିବ। ଡି ଏଫ୍, ଡି ଏଫ୍ ହେଉଛି କିଏ? ଏ ବଡ଼ଟା। ବଡ଼ଟା କେତେ ହେବ? 6 ଆଉ 8। ଇଏ ହେଉଛି ଅଧାଟା 6, ଇଏ ଅଧାଟା ହେଉଛି 8। ତ ଦୁଇଟା ଯାକ ମିଶିଲେ କେତେ ହେବ? 8 6 14। ତ ଲେଖିବ କେତେ? ଡି ଏଫ୍ କେତେ ହେବ? 8 ପ୍ଲସ୍ 6 ବାଇ ଇ ଏଫ୍ କେତେ ହେବ? ଇ ଏଫ୍ କେବଳ 8 ଗୁଣନ ବି ସି ଦେଇଦେଇଛି ଆମର 6। ତ କେତେ ହେବ? 8 6 14 ବାଇ 8 ଗୁଣନ 6 କେତେ ହେବ? 8 2 ଚଉ 8, 2 ତିରି 6, 2 ଦୁଣେ 4, 2 ସତା 14, 7 ତିରି 21 ବାଇ 2। 21 ବାଇ 2କୁ ଯେତେବେଳେ ହରିବ କେତେ ପାଇବ? 10.5 ସେଣ୍ଟିମିଟର। ବୁଝିପାରୁଛ ପିଲାମାନେ? ତ ଏ ସି କେତେ ବାହାରିଗଲା? 10 ବାଇ 5 ସେଣ୍ଟିମିଟର। ବହୁତ ସହଜରେ ହେବ। ବହୁତ ମୁଁ ଏମ୍ ବି ଡି ଫେମ୍ ବି ଡି ଦେଖୁଥିଲି, ଟେଷ୍ଟ ପେପର୍ ଦେଖୁଥିଲି, ବହୁତ କଷ୍ଟ କି ବୁଝେଇଛନ୍ତି, କିନ୍ତୁ ତୁମେ ସହଜ କି କରିବାକୁ ଚେଷ୍ଟା କର, ଯେମିତି ତୁମେ ପରୀକ୍ଷାରେ କରିପାରିବ। ବୁଝିପାରୁଛ ପିଲାମାନେ? ଯେମିତି ତୁମେ ପରୀକ୍ଷାରେ ଆକୁ ବୁଝିକି କରିପାରିବ, ସେଇଭଳିଆ ଚେଷ୍ଟା କର। ବହୁତ ଲୋକ ବହୁତ ପ୍ରକାର ପଢ଼େଇବେ, ତୁମେ କିନ୍ତୁ ବୁଝିପାରିବା ଦରକାର, ସେଇଟା ହେଉଛି ମେନ୍ ଜିନିଷ। ଆପରେ ଆମେ 1 ନମ୍ବର ଡବଲ୍ ଆଇକୁ ଯିବା। 1 ନମ୍ବର ଡବଲ୍ I କ'ଣ କହିଛି ଦେଖ। ବିଟା 1 ନମ୍ବର ବିକୁ ଯିବା। ବି 1 ନମ୍ବରର ଏ ଅଛି, ବି ଅଛି। ଆମର ଏ ସରିଲା, ଆମେ ବିକୁ ଯିବା। ବିରେ ବି ଫାର୍ଷ୍ଟ I, second I ଅଛି। ଦେଖ, L1, L2, L3 ତିନିଟା ଯାକ ସମାନ୍ତର ସରଳ ରେଖା। ଟି 1 ଆଉ ଟି 2 ଦୁଇଟା ଛେଦକ। ଯଦି ଛେଦକ ହେଲା, ଏ ବି ଦେଇଦେଇଛି କେତେ? ଏ ବି ଦେଇଦେଇଛି 1.5 ଗୁଣନ ବି ସି, ଯେଉଁଟାକି କେତେ ହେବ? ଏ ବି ବାଇ ବି ସି ହେଉଛି 1.5, 1.5। ବି ସି ଏପଟେ ଗୁଣା ହେଇଛି, ଏପଟେ ହରା ହେଇଯିବ। 1.5 ମାନେ କେତେ? 15 ବାଇ 10। ଯେତିକିଟା ଦଶମିକ ଅଛି ତଳେ ସେତିକିଟା ଶୂନ ଦେବା। 1.5 ହେଉଛି କେତେ? 15 ବାଇ 10, ଯେଉଁଟାକି 5 ତିରି 15, 5 ଜୁଣେ 10, 3 ବିଭକ୍ତକ 2 ବାହାରିବ। ତ ଏ ବି ବାଇ ବି ସି କେତେ? 3 ବିଭକ୍ତକ 2। ସେ ପଚାରିଛି କ'ଣ? E F, E F by F D କେମିତି ବାହାର କରିବେ ଦେଖ। ଏଇଟା ଫାର୍ଷ୍ଟ I. F D କେତେ ହେବ? E F by F D, A ବଡ଼ଟାକୁ ନେଇଛି, ହେଲା। ଦେଖ କେମିତି କରିବ। E F by F D ସମାନ ଇ ଏଫ୍, ଏପଟେ ଯଦି ଇ ଏଫ୍ ଅଛି, ଏପଟେ କିଏ ରହିବ? ବି ସି ରହିବ। ଆଉ ଏପଟେ ଯେଉଁ ଏଫ୍ ଡି ଅଛି ବଡ଼ଟା, ଏଠି କିଏ ରହିବ? ଏ ସି ରହିବ। ତ କେତେ ହେବ? E F by F D ସମାନ B C by A C, B C by A C। ଦେଖ ଏଠି କେମିତି ଦେଇଛି। ଏଇ ଯଦି ସରଳ ରେଖା ଆମେ କରିବା, ଦେଖ ପିଲାମାନେ, ସେପଟେ କଲେ କଟିଯାଉଛି, ଏଇପଟେ କରିବା। ଆମେ ଏଯାଏଁ ବୁଝିଯାଇଛେ ଏ ବି ବାଇ ବି ସି କେତେ? 3 ବିଭକ୍ତକ 2। ଆମକୁ କ'ଣ ବାହାର କରିବାକୁ ଦେଇଛି? ଆମକୁ ବାହାର କରିବାକୁ ଦେଇଛି E F by F D। ଦେଖ ପିଲାମାନେ, ଇ ଏଫ୍ କିଏ? ଏଇଟା। ଏଫ୍ ଡି କିଏ? ଇଏ ବଡ଼ଟା। ବୁଝିପାରୁଛ ପିଲାମାନେ? ତ ସେମିତିଆ ଏପଟେ କିଏ ହେବ? ଇ ଏଫ୍ ଏପଟେ ଯେଉଁ ଛୋଟଟା ଅଛି, ଏପଟେ କିଏ ହେବ? ବି ସି ହେବ। ବି ସି ଛୋଟଟା ବାଇ ଏ ଯେଉଁ ବଡ଼ ଏଫ୍ ଡି ଅଛି, ଏପଟେ ବଡ଼ଟା କିଏ? ଏ ସି। ଏ ସି ନା ନାଇଁ ପିଲାମାନେ? ଦେଖ, ବି ସି କିଏ? ବି ସି ଆମେ ଜାଣିଛେ କେତେ? 2। ଏ ବି କେତେ ଜାଣିଛେ? 3। ତ ବି ସି କେତେ ଜାଣିଛେ ଆମେ? 2। ଏ ସି କାହାକୁ କାହାକୁ ନେଇକି ହେଇଛି? ଏ ସି କାହାକୁ କାହାକୁ ନେଇଛି? ଏ ବି ପ୍ଲସ୍ ବି ସି ମିଶିଲେ ଏ ସି। ତ 2 ବାଇ ଏ ବିଟା ଆମେ ଜାଣିଛେ 3, ବି ସିଟା ହେଉଛି 2, ତ 2 ବାଇ 5। ଆଉ ମାନେ କ'ଣ ଦେଖିଲେ ଆମେ? E F by F D ସମାନ 2 ବିଭକ୍ତକ 5। ଏଇଟା ହେଉଛି ଆମର ଉତ୍ତର। ବୁଝିପାରୁଛ ପିଲାମାନେ? ଏଇଭଳିଆ କରିବ, ବେଶୀ ଟେନସନ୍ ନେବନି।
ଯେ ବହୁତ ସହଜ, ଗୋଟେ ଦୁଇଥର କଲେ ବୁଝିପାରିବ। ଯଦି ଜାଣିପାରୁନ, ଆଉ ଥରେ ଭିଡ଼ିଓଟାକୁ ଦେଖ। ତାପରେ ବିର ଡବଲ୍ I ଦେଖିବା। ବିର ଡବଲ୍ I କ'ଣ ଦେଇଛି? ସେଇଭଳିଆ ଚିତ୍ର ମୁଁ ଆଉ ଥରେ କରିଦେଉଛି। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ଏ ସିର ମଧ୍ୟବିନ୍ଦୁ ବି ହେଲେ ଇ ଏଫ୍ର ଡ୍ୟାସ୍ ଗୁଣ ହେଉଛି ଏଫ୍ ଡି। ହେଲା, ଏ ସିର ମଧ୍ୟବିନ୍ଦୁ ଯଦି କିଏ ହେବ? ବି ହେବ, ତାହେଲେ ଇ ଏଫ୍ର କେତେ ଗୁଣ ହେଉଛି ଏଫ୍ ଡି? ଏଇଗୁଡ଼ାକ ଆମେ କରିବା। ସେପଟକୁ ଯିବା ଭାରି, ଏପଟେ କଲେ କଟିଯାଉଛି, ସେଇପଟେ ଦେଖିବା। ଦେଖ, ଲେଖ ଆରମ୍ଭ କର। କ'ଣ ଦେଇଛି? ଏ ସି ର ମଧ୍ୟବିନ୍ଦୁ ବି, ଏ ସିର ମଧ୍ୟବିନ୍ଦୁ। ଦେଖ, ଏଇଠି ଗୋଟେ ସରଳ ରେଖା ନିଅ। ଇଏ ହେଉଛି ଏ, ଇଏ ହେଉଛି ସି। ଯଦି ତାର ମଧ୍ୟବିନ୍ଦୁ ବି ହେଲା, ଆ ମାନେ କ'ଣ? ଏଇଟା ଯେତିକି ଏଇଟା ସେତିକି, ଏ ବି ଯେତିକି ବି ସି ସେତିକି। ତ ସେଇଆ ଲେଖିବ। ଯଦି ଏ ସିର ମଧ୍ୟବିନ୍ଦୁ ବି ହେଲା, ତାହେଲେ ଏ ବି ସମାନ ବି ସି। ଏତିକି ପାଇଗଲ ତମେ। ତାପରେ ଦେଖ କ'ଣ କରିବ। ବାହାର କରିବାରେ କ'ଣ ଅଛି? ଇ ଏଫ୍ର କେତେ ଗୁଣ ହେଉଛି ଏଫ୍ ଡି? ଆମେ E F by F D ନେଇଯିବା। E F by E F ଏଇଟା, ଏଫ୍ ଡି କେତେଟା? ବଡ଼ଟା। ଇ ଏଫ୍ ହେଉଛି ଏ ଯେଉଁ ବଡ଼ଟା, ଇ ଏଫ୍ ହେଉଛି ଏ ଛୋଟଟା, ଡି ଏଫ୍, ଏଫ୍ ଡି ହେଉଛି ଏ ବଡ଼ଟା। ଦେଖ, ଇ ଏଫ୍ ଯଦି ଛୋଟଟା ହେଲା, ତା ସାଙ୍ଗରେ ଏପଟେ ଛୋଟଟା କିଏ? B C. By F D ଯଦି ବଡ଼ଟା, ଏପଟେ ବଡ଼ଟା କିଏ? ଏ ସି, ଏ ସି। ତ ଦେଖ, ବି ସି ବାଇ ଏ ସିଟା କାହାକୁ ନେଇକି ଆଇଛି? ଏ ବି ପ୍ଲସ୍ ବି ସି। ଆମେ ଏଇଠି ଏବେ କଲେ, ଏ ସି କାହାକୁ ନେଇକି ହେଇଛି? ଏ ସି ଯେଉଁ ବଡ଼ଟା, ଏଇଟା କାହାକୁ ନେଇକି ହେଇଛି? ଏ ବିକୁ ଆଉ ବି ସିକୁ। ବୁଝିପାରୁଛ ନା ନାଇଁ ପିଲାମାନେ? ସେଇଭଳିଆ କରିବ। ଦେଖ, କଟି ଯାଉଛି ଖାଲି। ଦେଖ, ଏ ବି ଆଉ ବି ସି କି ନେଇକି କିଏ ହେଇଛି? ଏ ସି ହେଇଛି। ତ ଏ ସି ବଦଳରେ ଆମେ କ'ଣ ଲେଖିପାରିବା? A B by A B plus B C. ତ ବି ସି ବାଇ ଏ ବିକୁ ତୁମେ କ'ଣ ଲେଖିପାରିବ? ବି ସି ଲେଖିପାରିବ, କାରଣ ଏ ବି ଯେତିକି ବି ସି ସେତିକି। କାରଣ କ'ଣ? ବି ହେଉଛି ମଧ୍ୟବିନ୍ଦୁ, ଆଗରୁ କହିଛି। ତ ଏ ବି ଜାଗାରେ ଆମେ ବି ସି ଲେଖିବା, ପ୍ଲସ୍ ବି ସି। ତାପରେ ଦେଖ, ବି ସି ବାଇ ତଳେ ଦୁଇଟା ବି ସି ଅଛି, ମାନେ କ'ଣ ହେବ? ଟୁ ବି ସି। ତଳେ ଯେଉଁ ଦୁଇଟା ବି ସି ଅଛି, ତା ବାବଦକୁ କେତେ ଲାଗିବ? Two B C. ତ ବି ସି ଆଉ ବି ସି କଟିଯିବ, କିଏ ରହିବ? ୱାନ୍ ବିଭକ୍ତକ ଦୁଇ। ତ କ'ଣ ତୁମେ ଜାଣିଲ? E F by F D ଏମିତି ଦେଇଦେବ, ସମାନ 1/2। ତାପରେ ଆକୁ ଏପଟେ ଗୁଣି ଦିଅ, ଆକୁ ଏପଟେ ଗୁଣି ଦିଅ, କ'ଣ ହେବ? ଦୁଇ ଗୁଣନ ଇ ଏଫ୍, ଇ ଏଫ୍ ସମାନ ଏଫ୍ ଡି। ତ କ'ଣ ଜାଣିବାକୁ ପାଇଲ ଯେ ଇ ଏଫ୍ ର କେତେ ଗୁଣ ହେଉଛି ଏଫ୍ ଡି? ଇ ଏଫ୍ ର ଦୁଇ ଗୁଣ ହେଉଛି ଏଫ୍ ଡି। କ'ଣ ଲେଖିବ? ଯଦି ଏ ସି, ଅତଏବ ଦବ, ଲେଖିବ ଏ ସିର ମଧ୍ୟବିନ୍ଦୁ ବି ହେଲେ ଇ ଏଫ୍ ର ଡ୍ୟାସ୍ ଗୁଣ ଦେଇଛି, ଲେଖିବ ଦୁଇ ଗୁଣ ହେଉଛି ଏଫ୍ ଡି। ବୁଝିପାରୁଛ ପିଲାମାନେ? ଯେଉଁମାନେ ବୁଝିପାରୁନ, ବୁଝିବାକୁ ଅସୁବିଧା ହେଉଛି, କମେଣ୍ଟରେ ଲେଖିକି ଜଣାଅଛି, ସାର୍ ଏଇଠି ଆମେ ବୁଝିପାରିଲୁ ନାହିଁ। ମୁଁ ସେଇ ହିସାବରେ ଜାଣିପାରିବି ଯେ ପିଲା କେଉଁଠି ବୁଝିପାରୁନାହାନ୍ତି, ତା ଉପରେ ଆମେ ଆଉ ଥରେ କାମ କରିବାକୁ ଚେଷ୍ଟା କରିବା। ଦେଖ, ଇଏ ଗଲା ଭାରି 1 ନମ୍ବର ପ୍ରଶ୍ନ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 2 ନମ୍ବର ପ୍ରଶ୍ନ ଦେଇଛି, କରେଣ୍ଟ ପେଜ୍। 2 ନମ୍ବର ପ୍ରଶ୍ନ ଦେଇଛି, ଏ ଯେଉଁ ଚିତ୍ର 1.23 ଦେଇଛି, ସେଥିରେ କ'ଣ କହିଛି? L1, L2, L3 ତିନିଟା ଯାକ ସମାନ୍ତରରେ ରେଖା। କିଏ କିଏ? L1, L2, L3, ତିନି ଜଣ ଯାକ ସମାନ୍ତର। T1 ଆଉ T2 ହେଉଛନ୍ତି ଛେଦକ। L2 ଓ L3 ଉପରେ ଯଥାକ୍ରମେ ଜି ଓ ଏଚ୍ ବିନ୍ଦୁ ଅଛି। L2 ଉପରେ କିଏ ଅଛି? ଜି ବିନ୍ଦୁ ଅଛି। L3 ଉପରେ କିଏ ଅଛି? ଏଚ୍ ବିନ୍ଦୁ ଅଛି। ଯେପରିକି BG ବାଇ BGଟା କାହା ସାଙ୍ଗରେ ସମାନ? AD ସାଙ୍ଗରେ ସମାନ ବୋଲି କହିଦେଇଛି। ଆଉ କ'ଣ କହିଦେଇଛି? CHଟା କାହା ସାଙ୍ଗରେ କ'ଣ ସମାନ? BE ସାଙ୍ଗରେ ସମାନ। ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରମାଣ କରିବାକୁ ଦେଇଛି ଯେ, ଦେଖ, ଏଇଟା କାଟିଦେବା ଯାହାଦ୍ୱାରା ମୁଁ ଲେଖିପାରିବି। ପ୍ରମାଣ କରିବାକୁ ଦେଇଯିବେ DG। ପ୍ରମାଣ କରିବାକୁ କ'ଣ ଦେଇଛି ଯେ DG ଅନୁପାତ EH, DG ଅନୁପାତ EH କେତେ ହେବ? DE ଅନୁପାତ EF। ବୁଝିପାରୁଛ ପିଲାମାନେ? କେମିତି ପ୍ରମାଣ କରିବା ଦେଖ। 2 ନମ୍ବର ମୁଁ ଚିତ୍ରଟା ଆଗ କରିଦିଏ, ତାପରେ ପ୍ରମାଣ। ଦେଖ ପିଲାମାନେ, 2 ନମ୍ବର ଚିତ୍ର ଲେଖି ଚିତ୍ର କରିଦେଲି, ତାପରେ ଏବେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ପ୍ରଥମେ କ'ଣ ଲେଖିବ? ଦତ୍ତ। କ'ଣ ଦତ୍ତ ଦେଇଛି? କ'ଣ ଦତ୍ତ ଯେ L1 କାହା ସାଙ୍ଗରେ ସମାନ୍ତର? L2 ସାଙ୍ଗରେ ଆଉ L3 ସାଙ୍ଗରେ। ବୁଝିପାରୁଛ? T1 ଆଉ T2 କିଏ? ଛେଦକ। ଇଏ ହେଉଛି T1, ଏଇଟା ହେଉଛି T2, ଇଏ ଦୁଇଟା ହେଉଛି ଛେଦକ। ଆଉ କ'ଣ ଦେଇଛି? BGଟା କାହା ସାଙ୍ଗରେ ସମାନ? AD ସାଙ୍ଗରେ ସମାନ। ଆଉ କ'ଣ ଦେଇଛି? CHଟା କାହା ସାଙ୍ଗରେ ସମାନ? BE ସାଙ୍ଗରେ ସମାନ। BGଟା କାହା ସାଙ୍ଗରେ ସମାନ? BGଟା କାହା ସାଙ୍ଗରେ ସମାନ? AD ସାଙ୍ଗରେ ସମାନ। ଆଉ CHଟା କାହା ସାଙ୍ଗରେ ସମାନ? BE ସାଙ୍ଗରେ ସମାନ। ତ ଦେଖ କେମିତି କରିବ। ଦତ୍ତ ଲେଖିଦେଲ, ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ଯେ ପ୍ରାମାଣ୍ୟ ମାନେ କ'ଣ ପ୍ରମାଣ କରିବ? କ'ଣ ପ୍ରମାଣ କରିବ? ପ୍ରଥମଟା ପ୍ରମାଣ କରିବା, DG ଅନୁପାତ EH ସମାନ DE ଅନୁପାତ EF। ବୁଝିପାରୁଛ ପିଲାମାନେ? ଏଇଟା ପ୍ରମାଣ କରିବା। ଦ୍ୱିତୀୟଟା କ'ଣ ପ୍ରାମାଣ୍ୟ? DG plus EH, DG plus EH ଅନୁପାତ EH ସମାନ DF ଅନୁପାତ EF, DF ଅନୁପାତ EF। କେମିତି ପ୍ରମାଣ ପ୍ରାମାଣ୍ୟ କରିବା, ଏଇଟା ଦେଖିଦିଅ। ପ୍ରାମାଣ୍ୟ ଲେଖିଦେଲେ, ତାପରେ ଅଙ୍କନ। କ'ଣ ଅଙ୍କନ କରିବା? ଅଙ୍କନ କ'ଣ କରିବ? ଦେଖ, ଏଇଠି ଅଙ୍କନ କରିବ DG ଏଇଟା ଆଉ EH, କାରଣ ଏ ଦୁଇଟା ପ୍ରମାଣ କରିବାର ଅଛି ନା, ତ ଏ ଦୁଇଟାକୁ ଆଗ ଅଙ୍କନ କରିବ। DG ଆଉ EH ଲେଖିବ। କାହାକୁ ଅଙ୍କନ କରାଯାଉ? DG ବାହୁ ଓ EH ବାହୁ ଅଙ୍କନ କରାଯାଉ। ଅଙ୍କନ କରିବ, ତାପରେ କରିବ ଡାଇରେକ୍ଟ ପ୍ରମାଣ। ପ୍ରମାଣ ଲେଖିବ ଫାଷ୍ଟ, I ପ୍ରମାଣ କରି ଚାଲିବ। କ'ଣ ପ୍ରମାଣ କରିବ? ପ୍ରଥମେ ଦେଖ କ'ଣ ପ୍ରମାଣ କରିବା। କ'ଣ ଦତ୍ତ ଦେଇଛି? ପ୍ରଥମ ଦତ୍ତଟା କ'ଣ? AD କାହା ସାଙ୍ଗରେ ସମାନ? BG ସାଙ୍ଗରେ ସମାନ। ଇଏ ହେଉଛି ଦତ୍ତ। AD କାହା ସାଙ୍ଗରେ ସମାନ? BG ସାଙ୍ଗରେ ସମାନ। AD ଆଉ BG ସମାନ। ଯଦି ସମାନ ହେଲା ଆଉ L1 ଆଉ L2 parallel, L1 ଆଉ L2 parallel, L1 କାହା ସାଙ୍ଗରେ ପାରାଲାଲ? L2। ଏଇଟା ବି ଦତ୍ତ। ତାହେଲେ କ'ଣ ହେବ?
AD ବି କାହା ସାଙ୍ଗରେ ପାରାଲାଲ ହେବ? AD ବାହୁଟା BG ସାଙ୍ଗରେ ପାରାଲାଲ ହେବ। କାରଣ ଯଦି ଇଏ ଦୁଇଟା ବାହୁ ସମାନ୍ତର, ତାହେଲେ ଇଏ ଦୁଇଟା ଛୋଟ ଛୋଟ ବାହୁ ବି ତ ସମାନ୍ତର ହେବ। ବାସ୍, ଲେଖିବ। ଯଦି ଏଇ ଜିନିଷ ଦୁଇଟା ପାଇଗଲ ଯେ AD ସମାନ BG ଆଉ AD କାହା ସାଙ୍ଗରେ ସମାନ୍ତର? BG ସାଙ୍ଗରେ। ଯଦି ଗୋଟିଏ ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ, କେଉଁଟା? ଏଇଟା, ଇଏ ବଡ଼ଟା, ଏଇ ଯେଉଁଟା ଛୋଟଟା ଭିତରେ ଅଛି, ଏଇଟା ଗୋଟେ ଚତୁର୍ଭୁଜ ନା ନାହିଁ? କାହାର କାହାର? ADGB। ADGB ଚତୁର୍ଭୁଜରେ ଯଦି ଦୁଇଟି ବାହୁ ସମାନ ବି ସମାନ୍ତର ବି, ତା ମାନେ କ'ଣ ଜାଣିବ? ତା ମାନେ କ'ଣ ଜାଣିବ? ABGD ଏକ ସାମନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ADGB ଚତୁର୍ଭୁଜ ଗୋଟେ ସାମାନ୍ତରିକ ଚିତ୍ର। ଆ ମାନେ କ'ଣ? AB is equal to DG, AB is equal to DG ପାଇଗଲ। ସେହିପରି ଆଉ କରିବା ଦରକାର ନାହିଁ, ଡାଇରେକ୍ଟ ଲେଖିବ। ସେହିପରି BEHC ଏକ ସାମନ୍ତରିକ ଚିତ୍ର। ସେଥିପାଇଁ କ'ଣ ହେବ? BC ସମାନ EH। ଦେଖ, ଏଠି କ'ଣ ହେଲା? BCEH, ଏଇ ଯେଉଁଟା ନେବ, ଏଇଗୁଡ଼ା BCEH। ଏଠି ତମେ କ'ଣ ଦେଖୁଛ ଯେ BE କାହା ସାଙ୍ଗରେ ସମାନ୍ତର? EH ସାଙ୍ଗରେ ସମାନ୍ତର। ଆଉ ଏ ଦୁଇଟା ସମାନ ବି। ଯଦି ଦୁଇଟି ବାହୁ ସମାନ୍ତର ହେଲା ଆଉ ସମାନ ବି ହେଲା, ତାହେଲେ କ'ଣ ଜାଣିବ? ଏ ଚତୁର୍ଭୁଜଟା ଗୋଟେ ସାମାନ୍ତରିକ ଚିତ୍ର। ଯଦି ସାମାନ୍ତରିକ ଚିତ୍ର ହେଲା, BC ଯେତିକି ହେବ, EH ସେତିକି ହେବ। ତ ସେଇ ଜିନିଷଟା ଲେଖିଲ। ଯଦି BEHC ଏକ ସାମାନ୍ତରିକ ଚିତ୍ର, ତାହେଲେ BC ଯେତିକି EH ସେତିକି। BC ମାନେ କେଉଁଟା? ଏଇଟା। BC ଯେତିକି, EH ସେତିକି। ବୁଝିପାରୁଛ ପିଲାମାନେ? ତାପରେ ଆଉ କିଛି ନାହିଁ, ଡାଇରେକ୍ଟ ଲେଖି ଚାଲିବ। ତ ଏଠୁ କ'ଣ ଆଉ ଆମେ କ'ଣ ଜାଣିଛେ? ଥେଲ୍ସ ଥିଓରମ୍ ହିସାବରେ ଆମେ ଜାଣିଛେ, ଯଦି ତିନୋଟି ବାହୁ ସମାନ୍ତର ହେଲା, ABCDEF, ଇଏ ହେଉଛି G, ଇଏ ହେଉଛି H। ଦେଖ, ଆମେ କ'ଣ ଜାଣିଛେ ଥେଲ୍ସ ଥିଓରମ୍ ହିସାବରେ? ଯଦି L1, L2 ଆଉ L3 ତିନିଟା ଯାକ ସମାନ୍ତର ହେଲା, L1 ସମାନ୍ତର L2 ସମାନ୍ତର L3, ତା ମାନେ କ'ଣ କହୁଛି? ତା ମାନେ କହୁଛି AB ହରଣ BC, AB ହରଣ BC କାହା ସାଙ୍ଗରେ ସମାନ ହେବ? DE ହରଣ EF, DE ହରଣ EF। ବୁଝିପାରୁଛ ପିଲାମାନେ? ତ ଏ ବିଟା ଆମର କାହା ସାଙ୍ଗରେ ସମାନ ହେଲା? DG ସାଙ୍ଗରେ, କାରଣ ଇଏ ଚତୁର୍ଭୁଜଟା ଗୋଟେ ସାମାନ୍ତରିକ ଚିତ୍ର। ତ AB ଜାଗାରେ ତୁମେ କ'ଣ ଲେଖିପାରିବ? DG ଲେଖିପାରିବ। ଏଇଟା କେଉଁଠୁ ଆଣିଲ? ଏଇଟା 1 ନମ୍ବରରୁ ଆଣିଲ। ତାପରେ ଆକୁ କ'ଣ କରିବ? ଆକୁ 2 ଦେଇଦେବ। ଆଉ BC କେଉଁଠୁ ଆଣିଲ? 2। BCଟା କାହା ସାଙ୍ଗରେ ସମାନ ହେବ? GH EH ସାଙ୍ଗରେ ସମାନ ହେବ। ଏଇଟା କେଉଁଠୁ ଆଣିଲ? 2 ନମ୍ବରରୁ ଆଣିଲ। BC ଜାଗାରେ କ'ଣ ଲେଖିବ? EH ଲେଖିବ, ସମାନ DE by EF। ଦେଇଥିଲା ପ୍ରମାଣ କରିବାକୁ ଯେ DE by EF କାହା ସାଙ୍ଗରେ ସମାନ ହେବ? DE by EF କାହା ସାଙ୍ଗରେ ସମାନ ହେବ? ନାଇଁ, ଆମେ ତ କରିଦେଲେ, ଆଉ କରିବା ଦରକାର ନାହିଁ। ପ୍ରଶ୍ନ କ'ଣ ଦେଇଥିଲା? ପ୍ରଶ୍ନ ଦେଇଥିଲା ଯେ ପ୍ରମାଣ କର DG by EH, ଯେଉଁଟାକି ଆମେ ବାହାର କଲେ, DG Bai E ସମାନ DE by EF। ତ ଆମର ହେଇଗଲା। ତାପରେ ଆମେ ଦ୍ୱିତୀୟକୁ ଯିବ। ଏଇଟା କ'ଣ କେମିତି ଲେଖିବ? 1 ଓ 2 ରୁ ଆମେ ପାଇଲେ, ହେଲା। ଏଇଟା ହେଉଛି ଉତ୍ତର। ତାପରେ ଆମେ ଡବଲ ଆଇକୁ ଯିବା। ଦେଖ, 2 ନମ୍ବର କ'ଣ ଡବଲ ଆଇଟା ପ୍ରମାଣ କରିବାକୁ ଦେଇଛି? DG plus EH by EH ସମାନ କ'ଣ? DF by EF।
କେମିତି ପ୍ରମାଣ କରିବା ଦେଖ ଏଇଟାକୁ। ଏଇଟା ଦେଇଛି ପ୍ରମାଣ କରିବା ପାଇଁ। ତ ଆମେ କ'ଣ ଲେଖିବା? ଡାଇରେକ୍ଟ DG by EH କାହା ସାଙ୍ଗରେ ସମାନ? DE by EF। କ'ଣ? ପୂର୍ବରୁ ପ୍ରମାଣିତ ଲେଖିବ। ପୂର୍ବରୁ ପ୍ରମାଣିତ ମାନେ ଆମେ ପ୍ରଥମରୁ ପ୍ରମାଣିତ କଲେ, ଫାଷ୍ଟ ଆଇରେ ଦେଖିଲେ। ତାପରେ ଲେଖ, ଯେଉଁଟାକି କ'ଣ ହେବ? DG plus EH by EH। ଆମେ କ'ଣ କରାଯାଏ? ଏ ବାଇ ବି ସମାନ ବି ସମାନ ଯଦି ଥାଏ କ'ଣ ସି ବାଇ ଡି, ଆମେ ତାକୁ କମ୍ପୋନେଣ୍ଡୋ ପକାଇବା। କ'ଣ ପକାଉ? କମ୍ପୋନେଣ୍ଡୋ। କମ୍ପୋନେଣ୍ଡୋ ପକାଇଲେ କ'ଣ ହେବ? A plus B by B ସମାନ C plus D by D ହୁଏ। ହେଲା? କେମିତି ହେବ ଦେଖିବା। ଇଏ ସେଇଭଳିଆ କରାଯିବ। DG plus EH by EH ସମାନ DE plus EF by EF। ହେଲା? ତ କ'ଣ ହେଲା? DG plus EH by EH ଏଇଟା କାହା ସାଙ୍ଗରେ ସମାନ ହେବ ବୋଲି କହୁଛି? DE plus EF। ଦେଖ, DE plus EF ମାନେ କ'ଣ? DF ବଡ଼ଟା, DF by EF। ଏଇଟା ହେଉଛି ପ୍ରମାଣିତ। ହେଲା? ଏଇ ଜିନିଷଟା ଦେଇଥିଲା ବାହାର କରିବାକୁ, ଆମେ କେବଳ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ପକେଇକି ବାହାର କରିଦେଲେ। ହେଲା ପିଲାମାନେ, ଏ ଭିଡ଼ିଓ ପାଇଁ ଏତିକି। ଅଧଘଣ୍ଟେ ହେଇଗଲାଣି, ବହୁତ ସମୟ ଲାଗୁଛି ବୁଝେଇବାକୁ। 1 ନମ୍ବର, 2 ନମ୍ବର ସରିଲା। ଆ ପର ଭିଡ଼ିଓରେ ଆମେ 3 ନମ୍ବରଠୁ ଆଗକୁ ଦେଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.